ଶିବାୟ। ଓମ୍ ନମଃ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଶିବାୟ, ଓମ୍ ନମଃ ଶିବାୟ, ଶିବାୟ ନମଃ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସର୍ବେଶ୍ୱରାୟ ଶିବାୟ ନମଃ। ଓମ୍ ସର୍ବେଶ୍ୱରାୟ।
ଦୀପ ଏବେ ଜାଳୁଛନ୍ତି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆମ ସାଙ୍ଗ ଚୁଟି ସଜାଡୁଛି।
ଓମ୍ ନମଃ ଶିବାୟ, ଶିବାୟ ନମଃ। ଓମ୍ ନମଃ ଶିବାୟ।
ବୁଲି ବୁଲିକି ପୁରା ଡେଉଁଛି ଶିବ ମନ୍ଦିରରେ। ଏବେ ବୁଲି ବୁଲିକି ମୋ ପାଖକୁ ଆଇଛି, କହୁଛି କଣ କରୁଛନ୍ତି?
ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଟିକେ ହାଏ କହିଦେ ଟିକେ ହାପି ଶିବରାତ୍ରି। ସମସ୍ତେ ଭଲରେ ଥାଆନ୍ତୁ।
ଓମ୍ ନମଃ ଶିବାୟ।
ଆମ ଗେଲୁର ଡ୍ରେସ୍ ଦେଖନ୍ତୁ, ପୁରା ସୁନ୍ଦର ଡ୍ରେସ୍ ପିନ୍ଧିକି ଆସିଛି ମନ୍ଦିର ହେଇଛି, ବଢିଆ ଦେଖାଯାଉଛି ଆ। ପୂଜା ଟିକେ ଅନା। ଘରେ ପୁଣି ଦୀପ ଜାଳୁଛି।
ରାଜା
ତ ଏବେ ପରିକ୍ରମା ଷ୍ଟାର୍ଟ ହେଲା, ଏବେ ମନ୍ଦିର ପରିକ୍ରମା ହେବ। ତ ଆଗରେ ଦୀପ ନେଇକି, ମହାଦୀପ ନେଇକି ନନା ଗଲେଣି, ସମସ୍ତେ ଯାଉଛନ୍ତି।
ତ ମୁଁ ବି ପରିକ୍ରମା କରିବି। ହରି ବୋଲ।
ଭଜ ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ। ଭଜ ନିତାଇ।
ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ଆସି 12ଟା ବାଜିବାକୁ 5 ମିନିଟ୍ ଅଛି। ଏବେ ହିଁ ସରିଲା। ଏବେ ମହାଦୀପ ଉଠିବା ପାଇଁ ପାଣି ଛିଞ୍ଚା ହେଉଛି, ତାପରେ ମହାଦୀପ ଉଠିବ। ଏବେ ହିଁ ଭଜନ କୀର୍ତ୍ତନ ସରିଲା। ତ ଦେଖିବା ମହାଦୀପ ଉଠିଲା ବେଳେ କ'ଣ କେମିତି ହେଉଛି। ହରି ବୋଲ।
କଟା ହବ
କ'ଣ ମୁଁ ଜାଣିଛି।
କହିଦିଅ, ନମସ୍କାର ସମସ୍ତଙ୍କୁ। ହାଇ, କେମିତି ଅଛନ୍ତି? ସମସ୍ତଙ୍କୁ ଶୁଭ ଜାଗର। ତ ସମସ୍ତେ ଖୁସି ଅଛ ତ? ତ ହଉ, ଜାଗର ଭଲସେ ମନାନ୍ତୁ। ଶିବ ଠାକୁର ଆଶୀର୍ବାଦ କରନ୍ତୁ। ଏଠି ଗୁଡୁ ଠିଆ ହେଇଛନ୍ତି, ସାନ ଭାଇ ଯିଏ ସକାଳେ ଦେଖା ହେଇଥିଲେ। ଆଉ ଏଇ ସବୁ ବୁଲୁଛନ୍ତି ସାନୁ ହରିଆ ସମସ୍ତେ। ଏ ପରିବେଶରେ ଅତି ଶାନ୍ତି ଲାଗୁଛି। ଶିବ ଯେମିତି ଆଜି ମହାଦୀପ କେତେବେଳେ ଉଠିବ, ଏଠି ତ ପ୍ରାୟ 12ଟା 11ଟା ହେଇଯିବ। ବଟ୍ ବହୁତ ସମସ୍ତେ ଭକ୍ତମାନେ ସମସ୍ତେ ଦୀପ ଜାଳୁଛନ୍ତି, ଆମେମାନେ ମଧ୍ୟ ଜାଳୁଛୁ। ବାସ୍, ମୁଁ ଆପଣମାନଙ୍କୁ କିଛି କ୍ଲିପ୍ ଦେଖେଇଦେଲି ଭିଡ଼ିଓର, କାହିଁକିନା ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଦେଖେଇବି, ଆପଣମାନେ ମୋ ପରିବାର। ତ ଅତି ସୁନ୍ଦର ଭାବରେ ସେପଟରେ ଭଜନ ଚାଲିଛି, ଏପଟରେ ସମସ୍ତେ ଭକ୍ତମାନେ ପୂଜା କରୁଛନ୍ତି। ଅତି ସୁନ୍ଦର ଭାବରେ ସବୁ ହେଉଛି, ବହୁତ ହି ସୁନ୍ଦର ଲାଗୁଛି ରାତିର ଦୃଶ୍ୟ। ବହୁତ ଲୋକ ପଳେଇ ଗଲେଣି, ସରିଲାଣି ତ, ଆସି ରାତି ଏତେ ହେଲାଣି ତ ସମସ୍ତେ ବର୍ତ୍ତମାନ ଆମେ ଅଛୁ, ତଥାପି ଭକ୍ତମାନେ ଆସୁଛନ୍ତି ଯାଉଛନ୍ତି। ଦେଖିବା କେତେ ରାତି ପର୍ଯ୍ୟନ୍ତ ଆମେ ଅଛୁ, ଆପଣମାନଙ୍କୁ ନିଶ୍ଚିତ ଦେଖେଇବୁ।
ହରେ ରାମ ହରେ ରାମ।
ହାଇ କହିଦେ, ହାଇ କହିଦେଲୁ, ଏମିତି କହିଦେ, ହାଇ କହିଦେ। ଆମେ ଆସିଛୁ, ଏବେ ପୂଜା ଚାଲିଛି, ଦୀପ ଜଳେଇକି ଭଗବାନଙ୍କୁ ପ୍ରାର୍ଥନା କରିକି ଟିକେ ବସିଛୁ। ତ ସରିଲେ ଏବେ ଯିବୁନି, ସରିଲେ ଯିବୁ, ବସିଛୁ। ସମସ୍ତଙ୍କୁ ବହୁତ ବହୁତ ଶୁଭରାତ୍ରିର ଶୁଭେଚ୍ଛା ଆଉ ଅଭିନନ୍ଦନ। ଭଗବାନ ଶିବ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ, ବହୁତ ବହୁତ ଶୁଭେଚ୍ଛା ଏବଂ ଭଗବାନ ଆପଣଙ୍କୁ ବହୁତ ବହୁତ ବ୍ଲେସିଂ ଦିଅନ୍ତୁ, ବହୁତ ଆଶୀର୍ବାଦ ଦିଅନ୍ତୁ, ବହୁତ ଭଲରେ ଥାନ୍ତୁ। ତ ଫାଇନାଲି ରାତି 12:30 ହେଲା। ବର୍ତ୍ତମାନ 12:30 12ଟା, 12:30 ହେବ, ଆଉ 2-3 ମିନିଟ୍ ଅଛି। ଏବେ ଆସି ପହଞ୍ଚିଲୁ, ଏବେ ହିଁ ଆସି ରୁମ୍ରେ ପହଞ୍ଚିଲି। ଆଉ ଦେହ କ'ଣ ହେଇଯାଉଛି, କାହିଁକିନା ପୂର୍ବ ଦିନ ରାତି 10ଟା ଖଣ୍ଡ ବେଳେ ଟିକେ ପାଣି ପିଇଥିଲି। ସୋମବାର ରାତିରେ ବି ତ ଖାଇନି, ସୋମବାର ରାତିରେ ଖାଇବିନି ବୋଲି ତ କାଲି ଖାଇନଥିଲି। ତ ଆଜିକୁ ଏତେ ସମୟ ହେଇଗଲାଣି, ପୁରା ପାଣି ପିଆ ହେଇନି, ତ ଟିକେ ଦେହ କ'ଣ ହେଇଯାଉଛି। ତ ଆପଣମାନଙ୍କର ଫାଷ୍ଟିଂ କେମିତି କଟିଲା, ଓଷା କେମିତି କଟିଲା, ମୋତେ ନିଶ୍ଚିନ୍ତ ଜଣେଇବେ। ବହୁତ ତ ଥକି ପଡ଼ିଲିଣି, ତ ଫିର୍ ବି ମୁଁ ଯେତିକି ଭୋକ ମାନେ ଇଏ ଭିତରେ ବି ଭୋକ ତ କିଛି ଲାଗୁନି। ଆକ୍ଚୁଆଲି ଟିକେ ୱିକ୍ ଲାଗୁଛି, ତଣ୍ଟି ହାଲକା ଶୋଷ କଲାଣି ଏବେ।
କାହିଁକିନା ମୁଁ ଟିକେ ପାଣି, ମୋ ଜୀବନ ପାଣି ବହୁତ ପସନ୍ଦ ମୋତେ। ତ ଖାଇବା ମୋତେ ନଦେଲେ ଚଳିବ, କିଛି କଥା ନାହିଁ। ତାପରେ ଆଜି ଭଗବାନଙ୍କ ଲାଗି ତ ସବୁ କିଛି କୁର୍ବାନ, କିଛି କଥା ନାହିଁ। ତ ସେମିତି କିଛି ବି ନାହିଁ। ବର୍ତ୍ତମାନ ହିଁ ଟିକେ ହାଲକା ଶୋଷ କଲା, ଆଉ ଶୋଷ କରୁଛି ସିନା, ବାସ୍ ଏତିକି ପିଇଦେଲେ ଆଉ ଇଚ୍ଛା ହେବନି ପାଦୁକା ପାଇକି। ତ କିଛି ନାହିଁ, ବର୍ତ୍ତମାନ ଯିବି ପାଦୁକା ପିଇବି। ଦେନ୍ ଆମେ ପାଦୁକା ପାଇସାରିକି ଟିକେ ହାଲକା ପାଣି ପିଇବି। ଆଉ ତ କିଛି ଖାଇପାରିବିନି ମୁଁ। କିଛି କେଉଁମାନେ କେଉଁମାନେ ଟିକେ ଟିକେ ଶାଗୁ ଫାଗୁ ଖାଆନ୍ତି, କିନ୍ତୁ ମୁଁ ଖାଇପାରିବିନି, ମୋତେ ଜମା ଭଲ ଲାଗୁନି। କାହିଁକିନା ମୋତେ ଖାଇବାକୁ ଭଲ ନୁହଁ। ମୁଁ ଶୋଇବି। କାଲି ମର୍ଣ୍ଣିଂରେ ଉଠିଲେ କାଲି ପୁଣି ରେଷ୍ଟ ବି କରିହେବନି, because କାଲି ଟ୍ୟୁସନ୍ ଅଛି। ମର୍ଣ୍ଣିଂରୁ ସକାଳୁ ଉଠିଲେ ଟ୍ୟୁସନ୍ କରିବାକୁ ପଡ଼ିବ। ତ ସକାଳୁ ଉଠି ଆଗେ ଗାଧେଇକି ବଡ଼ମାନଙ୍କୁ ପ୍ରଣାମ କରିକି ବ୍ରତ ସମ୍ପୂର୍ଣ୍ଣ କରିବି। ଦେନ୍ ଠାକୁର ପୂଜା ଫୂଜା କରିକି ତ ତାପରେ ଟ୍ୟୁସନ୍ କରିବା ପିଲାଙ୍କୁ। ତା ଭିତରେ ଭାବୁଛି କ'ଣ ଟିକେ ନେଇ ଆସିବା, ଖାଇଦେବା ଟିକେ। ତ ବର୍ତ୍ତମାନ ସେମିତି ଖାଇବାର କୌଣସି ଇଚ୍ଛା ନାହିଁ। ତ ଆଜି ଜାଗର, ଆଜି ବହୁତ ହି ଖୁସି ଲାଗିଲା ମନ୍ଦିର ଯାଇକି। ଗୋଟେ ପବିତ୍ର ଜିନିଷର ଗୋଟେ ପାର୍ଟ ହେଇପାରିଲେ ଆମେ, ମୋତେ ବହୁତ ଭଲ ଲାଗିଲା। ମୁଁ ମଧ୍ୟ ଆପଣମାନଙ୍କୁ ସେୟାର କଲି ଯେତିକି ଯେତିକି ପାରିଛି। ମୁଁ ତ ବସିଥିଲି ଦୀପ ପାଖରେ, ବାକି ଯେତିକି ଯେତିକି ପାରିଛି ଅଲଗା ଅଲଗା ଇଏରୁ କ୍ଲିପ୍ସ ଗୁଡ଼ା ନେଇଛି, ଭିଡ଼ିଓ ନେଇଛି। ଦେନ୍ ଯେତେବେଳେ ସାତ ଫେରା ବୁଲିଲୁ, ସେତେବେଳେ ତ ଭଲସେ ନେଇଛି ଭିଡ଼ିଓ। ତ ଆପଣମାନଙ୍କୁ ସବୁ ଦେଖେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ। ଆଉ ମୋତେ ଆକ୍ଚୁଆଲି ଶାଢ଼ୀ ପିନ୍ଧି ଆସେନା। ଆକ୍ଚୁଆଲି ଆସିଥିଲା ଆଉ ଗୋଟେ ଶାଢ଼ୀ ପିନ୍ଧିବା ପାଇଁ, ବୋଉ ଦେଇଥିଲା, କିନ୍ତୁ ସେ ଶାଢ଼ୀଟା ନୂଆଟା ଯେହେତୁ ସେ ପୁରା ଭାଙ୍ଗ ହେଲାନି, ସେମିତି ଗୁଡ଼ା ଠିଆ ଠିଆ ରହିଲା, ହେଇପାରିଲାନି ପାଟ ଶାଢ଼ୀଟା, ତ ତାକୁ ଆସିଲାନି। ତ ଏଇଆକୁ ବହୁତ କଷ୍ଟରେ ସେ ଗୋଟେ ଭାଉଜ ପିନ୍ଧେଇ ଦେଇଛନ୍ତି, ମୋତେ ତ ଆସୁନି। ତଥାପି ଠିକ୍ ଅଛି, ଆଉ କେବେ ଆପଣମାନଙ୍କୁ, ଆଜି କୁହନ୍ତୁ ମୋ ଶାଢ଼ୀରେ କେମିତି ଲାଗୁଛି। ତ ଆଉ ଗୋଟେ ଦିନ ଆପଣମାନଙ୍କୁ ଶାଢ଼ୀ ପିନ୍ଧିକି ଭଲସେ ମୁଁ ଆପଣଙ୍କୁ ଦେଖେଇବି, ତ ଶାଢ଼ୀରେ କେମିତି ଲାଗୁଛି ନିହାତି ଜଣେଇବେ। ତ ଠିକ୍ ଅଛି, ଭଗବାନ ଶିବଶଙ୍କର, ସେଇ ସତ୍ୟ ଶିବ ସୁନ୍ଦର ଆପଣ ସମସ୍ତଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ତ ବହୁତ ରାତି ହେଇଗଲାଣି, ଆପଣମାନେ ରେଷ୍ଟ କରନ୍ତୁ। ତ ମୁଁ ବି ଯାଉଛି ଟିକେ ଶୋଇପଡ଼ିବି, କାହିଁକିନା କାଲି ମର୍ଣ୍ଣିଂରେ ବି କାମ ଅଛି, ଭାରି ବି ହାଲିଆ ଲାଗିଲାଣି। ତ ଠିକ୍ ଅଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଓମ୍ ନମଃ ଶିବାୟ। ଭଗବାନ ଆପଣଙ୍କ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆପଣଙ୍କର ସବୁ ଇଚ୍ଛା ପୁରା ହେଉ। ତ ରହିଲି, ନମସ୍କାର। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।